ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ତ ଆଜିର ବ୍ଲଗ୍, ଏବେ ଶୀତ ଦିନରେ କୋବି ବଢ଼ିଆ ବଢ଼ିଆ ଫ୍ରେଶ୍ କୋବି, ଫୁଲକୋବି ଆସୁଛି। ତ ଆଣିଥିଲି ଇଏ ଗୋଟେ ବଡ଼ଟେ, ଆଉ ଭାବିଲି କୋବି ଝୋଳ ତ ଖାଇଲେଣି ଥରେ ଦୁଇଥର, ବୋର୍ ଲାଗିଲାଣି, ଆଉ ଆଜି ବନେଇବି କୋବି ଚିଲି। ତ ସେଦିନେ ତ ଆଣିଥିଲି, ସେଦିନ ତ ଆପଣମାନଙ୍କୁ ଦେଖେଇଥିଲି, ସସ୍ ବଗେରା ସବୁ ନେଇକି ଆସିଥିଲି। ଆଉ ତ ସେଇଥିପାଇଁ କୋବିକୁ ଗରମ ପାଣିରେ ପ୍ରଥମେ ସିଝେଇ, ମାନେ ଟିକେ ଗରମ ପାଣିରେ ପକାଇକି ଟିକେ ତାକୁ ତା ପୋକ ମୋକ ଯାହା ଯଦି ଥିବ ମରିଯିବ। ଗରମ ପାଣିରେ ଟିକେ ସମୟ 5 ମିନିଟ୍ ପକାଇକି ତାକୁ ରଖିକି ତାପରେ ଛାଣିଦେଲି। ଛାଣିକି ତାପରେ ସେଥିରେ ଲୁଣ ଆଉ ମଇଦା ଆଉ କର୍ଣ୍ଣଫ୍ଲାୱାର ପକାଇକି ଗୋଳେଇ ନେଲି ଭଲସେ, ଖାଲି କୋଟ୍ କରିନେଲି ଉପରେ। ଆଉ ଚିଲି ଫ୍ଲେକ୍ସ, ଘରୋଇ ଲଙ୍କା ଗୁଣ୍ଡ, ଘରେ ଲଙ୍କା ଭାଜିକି ଗୁଣ୍ଡ କରିଥିଲି, ତ ଦେଖିପାରୁଥିବେ, ସେଥିପାଇଁ ଖଦଡ଼ିଆ ଖଦଡ଼ିଆ ଦେଖାହେଉଛି। ତ ତାକୁ ପକାଇକି ଭଲସେ ଗୋଳେଇକି ତାକୁ ବାସ୍ କୋଟିଂ କରିକି ଟିକେ ଖାଲି ଥାଳିରେ ହିଁ କୋଟିଂ ଗୋଳେଇଛି ମୁଁ, ଦେଖନ୍ତୁ। ତ କୋଟିଂ କରିକି ତାକୁ ଆମେ ଗରମ ତେଲରେ ଲୁହା କଡ଼େଇରେ ମୁଁ ଫ୍ରାଏ କରିନେବି। ତ ଲୁହା କଡ଼େଇରେ ତେଲ ଅଛି। ତ ଯେହେତୁ ଆଜି ଶୁକ୍ରବାର ଆଉ ଆଇଁଷ ସେଦିନ କବାବ ଛାଣିଥିଲି, ସେଇ ତେଲ ଥିଲା, ତ ଭାବିଲି ସେ ତେଲଟା ନଷ୍ଟ ହେବ, ଆଉ କରିଦେବି ଯାଉଛି କୋବି ଚିଲି। ଆଜି ବାର ଅଛି ଶୁକ୍ରବାର, ସେଇଥିପାଇଁ ଆଉ ଆଜି ପ୍ଲାନିଂ ହେଲା କୋବି ଚିଲି କରିବାର। ସନ୍ଧ୍ୟାବେଳେ ସେ ଡ୍ୟୁଟିରୁ ଆସିଲେ, ଆଉ ଆସିକି ସେ କଥା ହେଉଥିଲେ ଏମିତି ମୋ ସହିତ କ'ଣ, ଆଉ ମୁଁ କଥା ହେଇତେ ହେଇତେ ବନଉଥିଲି। ଆଉ ତାକୁ ବି ଫ୍ରାଏ କରିନେବା। ଆଉ ପିଲାମାନେ ବି ସ୍କୁଲରୁ ପଳେଇ ଆସିଥିଲେ, ତ କହିଲି ସନ୍ଧ୍ୟାବେଳେ କହିବେ ଭୋକ ଲାଗିବ, କ'ଣ ଖାଇବେ କ'ଣ ଖାଇବେ ପଚାରିବେ, ମମି କ'ଣ ଖାଇବେ, ଭୋକ ଲାଗିଲାଣି, ତ କ'ଣ ଦେବି ଭାବି କୋବି ଥିଲା। ଆଉ କୋବି ଏଠି ତ ପୁନେରେ ଫ୍ରେଣ୍ଡସ୍ ମିଳୁନାହିଁ କୋବି ଚିଲି, ନାଇଁ କୋବି କ'ଣ କହିଲେ ଫୁଲକୋବି, ହଁ ଫୁଲକୋବି ଚିଲି କେଜାଣି ମିଳୁଛି, ରେଷ୍ଟୁରାଣ୍ଟ ମାନଙ୍କରେ ମିଳୁଛି, ଏମିତି ଚାଇନିଜ୍ ଇଏରେ ମିଳୁନି। ତ ମୁଁ ଭାବିଲି ବନେଇଦେବି। ଆଉ ରେଷ୍ଟୁରାଣ୍ଟରେ ଯାଇ ଖାଇବା ସବୁବେଳେ ପସିବୁଲ୍ ନୁହେଁ, ଆଉ କେତେ ମେହେଙ୍ଗା ବି, ବହୁତ ରେଟ୍ ବି, ଆଉ ସବୁବେଳେ ଯାଇ ଖାଇବା ପସିବୁଲ୍ ନୁହେଁ। ତ ଘରେ ହିଁ ମୁଁ ଚେଷ୍ଟା କରେ ପ୍ରାୟ ହୋଟେଲ ଜିନିଷ ସବୁ ଘରେ ବନେଇବା ପାଇଁ। ଘରେ ହିଁ ବନେଇଲେ କ'ଣ, ଏକ ତ ହେଲ୍ଦି ଥାଏ, ଆମେ ହେଲ୍ଦି ୱେରେ ବନାଉ। ତାପରେ ଟିକେ ମୁଁ ସୋୟା ସସ୍ ବି ପକେଇକି ତାକୁ ଗୋଳେଇ ଦେଇଥିଲି, କାହିଁକିନା କଲର୍ ଦେଖାଯାଉଥିଲା।
ସବୁ ଆମର ଫ୍ରାଏ ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଯାଇଛି, ଦେଖନ୍ତୁ ଆବାଜ ହେଉଛି କେମିତି। ତାପରେ ଏଠି ତେଲ ଗରମ ହେଇଗଲାଣି, ଛୋଟ ଛୋଟ କରି କାଟିକି ରଖିଥିଲି ରସୁଣ ପକେଇଦେବା। ତାପରେ ରସୁଣକୁ ଟିକେ ଚଲେଇଦେବା। ତାପରେ କଟା ଅଦା, କଞ୍ଚା ଲଙ୍କା। ଫ୍ରେଣ୍ଡସ୍, ପିଆଜକୁ ଏମିତି ଦେଖନ୍ତୁ କାଟି ନେଇଛି, ପିଆଜକୁ ପକେଇଦେବା। ଆଉ କ୍ୟାପ୍ସିକମ୍ ବି କାଟି ନେଇଛି ଦେଖନ୍ତୁ।
ରେଡ୍ ଚିଲି ସସ୍ ଅଳ୍ପ ପକାଇବା, ପାଟି ବୁଡ଼ା ହେଇଯାଉଛି। ଆଉ ସୋୟା ସସ୍ ଦେଖିକି ପକା, ସେ ପୁରା ପାଣି ଭଳିଆ ଅଛି।
ଫ୍ରେଣ୍ଡସ୍, ମୁଁ ଭଏସ୍ ଓଭର୍ ପାର୍କରେ ବସିକି କରୁଛି, ତ ବାହାରେ ନଏଜ୍ କିଛି ଆସିପାରେ। ତ ଯେତେବେଳେ ମୁଁ ବନଉଥିଲି ସେତେବେଳେ ବଢ଼ିଆ ବାସ୍ନା ଆସୁଥିଲା, ପୁରା ପ୍ରପର୍ ଯେଉଁ ଚାଇନିଜ୍ ଠେଲା ଗାଡ଼ିରେ ବନାନ୍ତି ସେଇଭଳିଆ ପୁରା ବାସ୍ନା ଆସୁଥିଲା। ଆଉ କାହିଁକିନା ସେମ୍ ସବୁ ପ୍ରକାର ସସ୍ ମୁଁ ପକେଇଥିଲି, ସେଇଥିପାଇଁ ସେ ବାସ୍ନା ଆସୁଥିଲା। ମୁଁ ଏଇ ଶୀତ ଦିନ ଆସିଲା, ମୁଁ ସ୍ପେଶାଲ୍ ସେଦିନ ଯାଇକି 100 ଟଙ୍କାର ସେଇ ପ୍ରକାର ସସ୍ ନେଇକି ଆସିଲି। ଆସିକି ଆଉ ତାପରେ ବନେଇଲି, ଦେଖନ୍ତୁ ଆଣିକି ବନେଇଲି ସବୁ। ଆଉ ତାପରେ କର୍ଣ୍ଣଫ୍ଲାୱାର ଯେଉଁ ଥାଳିରେ ମୁଁ କୋବି ଗୋଳେଇ ନଥିଲି, ସେଇ ଥାଳିରେ କିଛି ବଳିଥିଲା କର୍ଣ୍ଣଫ୍ଲାୱାର, ଆଉ ମୁଁ ତାକୁ ପାଣି ଦେଇକି ଗୋଳେଇ ଦେଇକି ସେଇଟାକୁ ୱେଷ୍ଟ କଲିନି। ଆଉ ୱେଷ୍ଟ ୱେଷ୍ଟ ହେଇଗଲା ମୋର, କିଛି ନଷ୍ଟ ହେବାର ନାହିଁ, ସେଇଟାକୁ ରିୟୁଜ୍ କରିନିଅ। ତ ତାପରେ କୋବି ଫ୍ରାଏ ହେଇକି ଥିଲା, କୋବି ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି।
ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ ସସ୍ରେ ପକେଇଦେଲି, ଆମର ହେଇଗଲା କୋବି ଚିଲି। ଚାଲନ୍ତୁ ଖାଇବା।
କଥା ମୁଁ କହିନି ସେଇ ଭିତରେ ପଠେଇ ପାରିବିନି ବେଶୀ ମୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ କୋବି ଚିଲି।
କୋବି ଚିଲି।
ମାରିଦେବୁ ଏଇଖିଣା 50 ଇଟା ଲାଗିବ ଏଟା ହେଲା କରିତେ।
ଚାମଚ ଟିକେ ଚଲେଇ ନେବା।
ଏ ଭାଇ।
ଦେଖନ୍ତୁ।
ବସିବା ଆଜି ଏଇଖିଣା ସିନା ଯାଆନ୍ତେ, ଘରକୁ ତ ରହିଲେ ତ ବସିବା ଉଠା।
ଇଟା ବି କମ୍ ରେଟ୍ ହେଲାଣି ନାଇଁ ତ।
ତମେ ତ ଖାଲି ପଇସା ପକ, ପଇସା ପକ, ପଇସା ପକ ସେ ବୁଝାଅ।
ବଢ଼ିଆ ଅଛି, କ୍ରଞ୍ଚି ଅଛି, କ୍ରିସ୍ପି।
ଟ୍ୟୁବ ମାରିକି ଫାଟିଲେ ସେଟା ଭଲ ଦେଖାଯିବ, ସେଟା ପ୍ଲାଷ୍ଟର କରିବା।
ଏଇଟା ଟେଷ୍ଟ ଏଇ
ଫଟୋ ତ କାଲି ପଠଉଛି, ତାର
ଆଉ ବର୍ତ୍ତମାନ ଧାନ କାଟିଥିବ, ଆଉ ଧାନ ଲୋକ କାଟୁଥିବେ ଆଉ ହେଲା। ଆଉ ସେ ଆହୁରି ପରେ ଧାନ ଏଇନା ପାଣି ଫାଣି ବର୍ଷା ଫର୍ଷା ହଉଛି, ସେ ଆହୁରି ନୂଆ ନୂଆ ସବୁ କରୁଥିଲେ, ଜୋର କରୁଥିଲେ, ନୂଆ ସବୁ କରୁଥିଲେ।
ଲଗାନ ବାବା। ବାପାକୁ ଦିଅ, ବାପାକୁ ମୁଁ ଦଉଛି
ଆଉ ଥରେ ତ ରହିବେ କିଣା ବାହାରକୁ ଧାନ ଯିବନି।
ହଁ, ସେ ବାହାର ପଡିଯିବ।
ହଉ ଦେଖିବା ହେଲା। ସାଡ଼ୁ କାନ ପକିଆ ହେଲା ମାରିବ କାନ କିସ କହୁ ଦେଖିବା।
ଦେଖେନି, ଦେଖିଲେ ତ।
ଲୋ, କ୍ୟାପ୍ସିକମ୍ଟା ରହିଗଲା।
ତାଙ୍କ ଜାଗା ନା।
ସାଙ୍ଗ ସବୁ ଆସିଲେଣି, ତାକୁ ଡାକି ଦେ ଖେଳିବା ପାଇଁ।
ତୁ ଫେରେ କେବେ ଆସିବୁ ତୁ?